ଦ୍ୱିତୀୟ ଥର ମାଆ ହେଲା ସିମ୍ପାଞ୍ଜି ରାକ୍ଷୀ। ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନର 65ତମ ପ୍ରତିଷ୍ଠା ଦିବସ। ତେବେ ଆଜି ଏବଂ ଗତକାଲି ପ୍ରାଣୀ ଉଦ୍ୟାନ ପାଇଁ ଆସିଥିଲା ଖୁସି ଖବର। ଆଜି 60 ନମ୍ବର କ ଖୁଆଡ଼ରେ ରହୁଥିବା ସିମ୍ପାଞ୍ଜି ରାକ୍ଷୀ ଏକ ଶାବକ ଜନ୍ମ ଦେଇଛି। 1994 ମେ 16ରେ ସିଙ୍ଗାପୁର ଚିଡ଼ିଆଖାନାରୁ ଆସିଥିବା ଅଣ୍ଡିରା ସିମ୍ପାଞ୍ଜି ଜୁଲୁସ ସହିତ ନନ୍ଦନକାନନରେ 2011 ଅଗଷ୍ଟ 12ରୁ ଜନ୍ମିତ ମାଇ ସିମ୍ପାଞ୍ଜି ରାକ୍ଷୀ ସହିତ ମିଳନ ହୋଇଥିଲା। ଆଜି ଜନ୍ମିତ ଶାବକକୁ ମିଶାଇ ପ୍ରାଣୀ ଉଦ୍ୟାନରେ ସିମ୍ପାଞ୍ଜି ସଂଖ୍ୟା 8କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 2ଟି ଅଣ୍ଡିରା, 5ଟି ମାଇ। ଆଜି ଜନ୍ମିତ ଶାବକର ଲିଙ୍ଗ ନିରୂପଣ ହୋଇପାରିନାହିଁ। ରାକ୍ଷୀ 2021 ଡିସେମ୍ବର 28ରେ ପ୍ରଥମ ଥର କୁଇନ୍କୁ ଜନ୍ମ ଦେଇଥିଲା। କୁଇନ୍ 2022 ଅଗଷ୍ଟ ମାସରେ ଅସୁସ୍ଥ ହୋଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେହି ମାସ 22ରେ ମାତ୍ର 8 ମାସ ବୟସରେ ତାର ମୃତ୍ୟୁ ହୋଇଥିଲା। ସେପଟେ ଗତକାଲି 16 ନମ୍ବର ଖୁଆଡ଼ରେ ରହୁଥିବା ହିମାଳୟ ଭାଲୁ ମୁନି ଏକ ଶାବକ ଜନ୍ମ ଦେଇଛି।